ଆମେରିକାରେ କାର୍ଯ୍ୟରତ ଦି ଓଡ଼ିଶା ସୋସାଇଟି ଅଫ୍ ଆମେରିକାଜର ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଛନ୍ତି। ଆମେରିକାରେ IT ସେକ୍ଟରରେ କାର୍ଯ୍ୟରତ ତଲିନ ମିଶ୍ର ସୋସାଇଟିର ସଭାପତି ଓ ଶାରଦାକାନ୍ତ ପଣ୍ଡା ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେହିଭଳି ସାନ୍ତ୍ୱନା ଦାସ ସମ୍ପାଦକ ଏବଂ ଶୁଭ୍ରାଂଶୁ ମିଶ୍ର କୋଷାଧ୍ୟକ୍ଷ ହୋଇଛନ୍ତି। ଚଳିତ ମାସ 6 ତାରିଖରୁ 9 ତାରିଖ ଯାଏଁ ଚିକାଗୋରେ ବସିଥିବା ବାର୍ଷିକ ସମ୍ମିଳନୀ ଅବସରରେ ନବନିର୍ବାଚିତ କର୍ମକର୍ତ୍ତା ଶପଥ ଗ୍ରହଣ କରିଥିଲେ। ଏ ବାର୍ଷିକ ସମ୍ମିଳନୀରେ ଓଡ଼ିଆ ସଂସ୍କୃତି, ପରମ୍ପରା ଓ ସାମାଜିକ ମୂଲ୍ୟବୋଧ ଉପରେ ଆଧାରିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆମେରିକାରେ ରହୁଥିବା ଓଡ଼ିଆମାନେ ନୃତ୍ୟ, ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପ୍ରବାସୀ ଓଡ଼ିଆଙ୍କ ଏକତା ଏବଂ ଭ୍ରାତୃତ୍ୱ ଭାବକୁ ବିଶ୍ୱସ୍ତରରେ ଉପସ୍ଥାପନ କରିବାକୁ 1969 ମସିହାରେ ଆମେରିକାରେ ଦି ଓଡ଼ିଶା ସୋସାଇଟି ଅଫ୍ ଆମେରିକାଜ ପ୍ରତିଷ୍ଠା କରାଯାଇଥିଲା। ଆମେରିକାରେ କାର୍ଯ୍ୟରତ ଦି ଓଡ଼ିଶା ସୋସାଇଟି ଅଫ୍ ଆମେରିକାଜର ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଛନ୍ତି। ଆମେରିକାରେ IT ସେକ୍ଟରରେ କାର୍ଯ୍ୟରତ ତଲିନ ମିଶ୍ର ସୋସାଇଟିର ସଭାପତି ଓ ଶାରଦାକାନ୍ତ ପଣ୍ଡା ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେହିଭଳି ସାନ୍ତ୍ୱନା ଦାସ ସମ୍ପାଦକ ଏବଂ ଶୁଭ୍ରାଂଶୁ ମିଶ୍ର କୋଷାଧ୍ୟକ୍ଷ ହୋଇଛନ୍ତି। ଚଳିତ ମାସ 6 ତାରିଖରୁ 9 ତାରିଖ ଯାଏଁ ଚିକାଗୋରେ ବସିଥିବା ବାର୍ଷିକ ସମ୍ମିଳନୀ ଅବସରରେ ନବନିର୍ବାଚିତ କର୍ମକର୍ତ୍ତା ଶପଥ ଗ୍ରହଣ କରିଥିଲେ। ଏ ବାର୍ଷିକ ସମ୍ମିଳନୀରେ ଓଡ଼ିଆ ସଂସ୍କୃତି, ପରମ୍ପରା ଓ ସାମାଜିକ ମୂଲ୍ୟବୋଧ ଉପରେ ଆଧାରିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆମେରିକାରେ ରହୁଥିବା ଓଡ଼ିଆମାନେ ନୃତ୍ୟ, ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପ୍ରବାସୀ ଓଡ଼ିଆଙ୍କ ଏକତା ଏବଂ ଭ୍ରାତୃତ୍ୱ ଭାବକୁ ବିଶ୍ୱସ୍ତରରେ ଉପସ୍ଥାପନ କରିବାକୁ 1969 ମସିହାରେ ଆମେରିକାରେ ଦି ଓଡ଼ିଶା ସୋସାଇଟି ଅଫ୍ ଆମେରିକାଜ ପ୍ରତିଷ୍ଠା କରାଯାଇଥିଲା।